Welcome back to my channel Odia tourer. ଗୋଟେ ଗୁଡ଼ାଏ ଦିନ ପରେ ଗୋଟେ ଭିଡ଼ିଓଟା ଆଜି ଆଉଛି। ଆଉ ଆଜି ଲଙ୍ଗ ଡ୍ରାଇଭ୍ ଗୋଟେ ପ୍ଲାନିଂ ହେଇଛି। ଲଙ୍ଗ ଡ୍ରାଇଭ୍ ମାନେ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମୁଁ ବର୍ତ୍ତମାନ ସକାଳୁ 5ଟା ହେଇଛି ଆଉ ଉଠିଗଲିଣି। ଏବେ ଯାଉଛି ଫ୍ୟୁଲ୍ ପକେଇବାକୁ। ଫ୍ୟୁଲ୍ ପକେଇକି ଗୋଟେ ସାଙ୍ଗକୁ ନେଇକି ଆଇବି। ପୁରା ଲଙ୍ଗ ଜର୍ଣ୍ଣି ଆଜି ହେବାର ଅଛି। ସେଥିପାଇଁ ପୁରା ଭୋରୁ ଭୋରୁ ପୁରା ବାହାରିଛୁ ଆମେ। ପୁରା ମୁଁ ଦେଖାଉଛି ପାଗ ରୁହନ୍ତୁ, କେତେ କୁହୁଡ଼ି ହେଇକି ଅଛି ପୁରା ଏକଦମ। ଫୁଲବାଣୀରେ ପୁରା ମାହୋଲଟା ଦେଖନ୍ତୁ, ଏକଦମ କୁହୁଡ଼ିଆ, ମାନେ ପୁରା ଶୀତ ଦିନ ପଳେଇ ଆଇଲାଣି ଅଲରେଡ଼ି। ଫିଲ୍ଡଟା ଯୋଉଟା, ସେଟା ଶୀତ ଦିନିଆ ଫିଲ୍ଡଟା ହେଉଛି ପୁରା ପୁରା କୁହୁଡ଼ି ହେଇକି। ଆଉ ସକାଳୁ ଯେଉଁ ଜର୍ଣ୍ଣି କରୁଛନ୍ତି, ସକାଳୁ କୁହୁଡ଼ିରେ ବେଶୀ ଭଲ ଲାଗେ। ପୁରା ମାଇଆ ଦେଖାଯାଉଛି, ମାଇଆ। ଓହୋ, ଦେଖନ୍ତୁ ସବୁ ଆଉଛନ୍ତି, ପୁରା ଗହଳି। ହଉ, ମୁଁ ଆପଣଙ୍କୁ ପେଟ୍ରୋଲ ପକେଇ ସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। କିଛି ବି ଦୁଶୁନି ପୁରା ସକାଳୁ, ଏତେ ମାନେ ଅଧିକ କୁହୁଡ଼ି ହେଇଛି। ପୁରା ମଜା ଆଉଛି ଡ୍ରାଇଭିଂ ପାଇଁ। ଡ୍ରାଇଭିଂ ପାଇଁ ମଜା ବି ଆଉଛି, ଡର ବି ଲାଗୁଛି। କିଛି ଦୁଶୁନି ଆଗକୁ। ଆପଣ ଦେଖାଉଛି, ଦେଖନ୍ତୁ, ପୁରା ଆଗକୁ ଦେଖନ୍ତୁ, କିଛି ଦେଖାଯାଉନି, ପୁରା କୁହୁଡ଼ି ହେଇକି, ପୁରା ଏକଦମ କୁହୁଡ଼ି। ଗାଡ଼ିର ଲାଇଟ୍ ବି ଜଣା ପଡ଼ୁନି। ହର୍ନ ଦେଇ ଦେଇ ଯିବାକୁ ପଡ଼ୁଛି। ପେଟ୍ରୋଲ ପକେଇ ସାରିକି ମୁଁ ଏବେ କଥା ହେଉଛି ଡାଇରେକ୍ଟ। ଗୋଟେ ପେଟ୍ରୋଲ ଟାଙ୍କି ବନ୍ଦ ଥିଲା, ଆଉ ମୁଁ ସେଇଟା ପାଇଁ ଆଉ ଗୋଟେ ପେଟ୍ରୋଲ ଟାଙ୍କି ଯାଉଛି। ତ ନାଇଟ୍ରେ ଫୁଲବାଣୀରେ ଗୋଟେ ଏକା ପେଟ୍ରୋଲ ଟାଙ୍କି ଖୋଲା ହୁଏ, ତ ମୁଁ ଆଉ ଆରଟାକୁ ଯାଉଛି ପେଟ୍ରୋଲ ପକେଇବା ପାଇଁ। ଏଠି ସକାଳୁ ଗୋଟେ ପ୍ଲାନିଂ ହେଇଛି ସକାଳୁ ଭୋରୁ ଯିବାର ବୋଲି। ଆଉ ଭୋରୁ ଗଲେ ହିଁ ମାନେ ବ୍ଲଗିଂକୁ ଭଲ ଲାଗିବ, ନହେଲେ ଭଲ ଲାଗିବନି। କେତେ କୁହୁଡ଼ି ଭାଇ, ଅନ୍ୟ ପ୍ରକାର କୁହୁଡ଼ି ପୁରା। ରାଇଡ୍ କରିକି ପୁରା ଅଲମୋଷ୍ଟ ଆହୁରି 40-50 କିଲୋମିଟର ପଳେଇ ଆଇଲାଣି। ବ୍ରେକଫାଷ୍ଟ କରିସାରିକି ଏବେ ପୁରା ଜର୍ଣ୍ଣିଟା ଅଲଗା ପ୍ରକାର ହେଲା। କୁହୁଡ଼ି ଯେଉଁ ଭୟଙ୍କର ହେଇଥିଲା ସକାଳୁ, ସେଇଟା ପାଇଁ ଟିକେ ଡ୍ରାଇଭିଂ ସ୍ଲୋ, ପୁରା ମାନେ ସ୍ଲୋ କରି କରି ଆଉଥିଲୁ ଆମେ। ଶୀତ ପଡ଼ିଗଲାଣି, କିନ୍ତୁ ଖରା ବି ଭୟଙ୍କର ହେଉଛି ପୁରା। ଏବେ ବି ଏସି ଲଗେଇକି ଯାଉଛୁ, ନହେଲେ କନ୍ଧମାଳରେ କି ଏସି ଦରକାର ପୁରା। ଖତରା ଖତରା ହେଇଛି ପୁରା ରୋଡ। ଆକ୍ଚୁଆଲି ଦାରିଙ୍ଗବାଡ଼ି ରୋଡ ଷ୍ଟାର୍ଟ ହେଇନି, ଦାରିଙ୍ଗବାଡ଼ି ରୋଡଟା ଆରମ୍ଭ ହେଇଯିବ ଏବେ। ଆରେ ଆରେ, ସାଇଡ୍ ଦିଅ, ସାଇଡ୍। ବ୍ରେକଫାଷ୍ଟଟା ବଢ଼ିଆ ଥିଲା, ବରା ପୁରୀ ଚଟନି। ବରା ପୁରୀ ଚଟଣିକୁ କ'ଣ ଘୁଗୁନି ନେଇ ଗୋଟେ ଖଟାଳିଆ କରିଦେଇଥିଲା ଟିକେ, ଆଉ
ସାମ୍ବାର।
ସାମ୍ବାରି ପକେଇ ଦେଇଥିଲା, ପୁରା ଖଟା ଖଟା ହେଇଯାଉଥିଲା। ଏଇଟା ଟିକେ ମନ ଖରାପ ହେଇଗଲା। ଦୁଃଖରେ ବର୍ତ୍ତମାନ ଡ୍ରାଇଭିଂଟା ଚାଲିଛି। ଇଆଡ଼େ ଫ୍ରେଶ ହେବାକୁ ଜାଗା ଖୋଜୁଛୁ।
ଫୋନ୍ କରିଦେଇଛି।
ହଉ, ଏବେ ରାଇଡ୍ର ମଜା ନିଅ। ଦାରିଙ୍ଗବାଡ଼ି ପାଖାପାଖି ପୁରା ହେଲୁଣି। ଏଠୁ ଅଲମୋଷ୍ଟ ଆହୁରି 10-12 କିଲୋମିଟର ଅଛି, ଆଉ 10 କିଲୋମିଟର ଖଣ୍ଡେ ହେବ। ରାଇଡ଼ର ମଜାଟା ଆଇଲା, କିନ୍ତୁ ନାଇଁ, ଇଆଡ଼େ ଏତେ ଫିଲ୍ ହେଉନି। ଅଧା ବାଟ ଯାଏଁ ପୁରା ଫିଲ୍ ହେଉଥିଲା, ମାନେ ଏକଦମ ଖରା, ପୁରା ଗରମ ଗରମ ଫିଲ୍ ହେଉଥିଲା। ଟିକେ ଏଣ୍ଟ୍ରି କଲା ପରେ, ମାନେ ଦାରିଙ୍ଗବାଡ଼ି ଟିକେ ଏଣ୍ଟର ହେଲା ପରେ ଟିକେ ଥଣ୍ଡାଳିଆ ଲାଗୁଛି ଟିକେ। ଆଉ ନେକ୍ସଟ ଜିନିଷ ହେଉଛି ଆମ ଟାଇମିଂଟା ଗଡ଼ବଡ଼, ପୁରା ଗଡ଼ବଡ଼ ହେଇଗଲା, ପୁରା ଟାଇମିଂ ଗଡ଼ବଡ଼ ହେଇଗଲା। 4ଟା ରାତିରୁ ବାହାରିଥିଲୁ, 5ଟା ହେଇଗଲା, 5:30, 6ଟା ହେଇଗଲା ମାନେ ଆସୁ ଆସୁ। ସରାଉଣ୍ଡିଂ ପୁରା ବଢ଼ିଆ ଲାଗୁଛି ଏକଦମ। ନୀଳଗିରି ଗଛ ପୁରା ଲାଇନ୍ ଲାଗିଛି।
ଏଇଟା ଝାଉଁ, ଏ ଯେଉଁ ଦେଖାଯାଉଛି ମୋ ପଛରେ, ଏ ଯାକ ଝାଉଁ ଗଛ ଯାକ ପୁରା। କୋଉଠି କୋଉଠି ରହିକି ଟିକେ ମାନେ ଯୋଉଠି ଝରଣା ଫରଣା କୋଉଠି ଯାଇଥିବ, ଟିକେ ଯାଇକି ଫ୍ରେଶ୍ ହେବା କଥା। ଫ୍ରେଶ୍ ହେଇକି ଯାଇକି ଟିକେ ଦାରିଙ୍ଗବାଡ଼ିରେ କେତେ ଜାଗା ଅଛି, ଆରାମସେ ବୁଲି। ଆକ୍ଚୁଆଲି ଏଇଟା ଗୋଟେ ବ୍ଲଗ୍ଟା, ଡେଲି ବ୍ଲଗ୍ ଟାଇପ୍ର ଗୋଟେ ବ୍ଲଗ୍। ବୁଲି ଯିବାର ଇଚ୍ଛା ଥିଲା ତ ଯେଉଁମାନେ ଦାରିଙ୍ଗବାଡ଼ି ଦେଖିନଥିବେ, ଆଜି ଟିକେ ଦେଖିଦେବେ ଦାରିଙ୍ଗବାଡ଼ି। ଆଉ ସିଆଡ଼େ ପଛରେ ମୋର ଭାଇ ଅଛନ୍ତି, ତାପରେ ଗାଡ଼ିଟା ବି ଅଛି, ଗାଡ଼ିକୁ ବି ରେଷ୍ଟ ପାଇନି। ଏବେ କୋଉଠି ଟିକେ ଚା ଟିକେ ପିଇବା, ତାପରେ ଯିବା। ଆଗରେ ଗୋଟେ ଦୋକାନ ଫୋକାନ ଥିବ କହିଲେ ଚା ଟିକେ ପିଇକି ଯିବା। ଟାଟା। ଦାରିଙ୍ଗବାଡ଼ି ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ବଢ଼ିଆ ଅଛି ଭ୍ୟୁ, ପୁରା ମସ୍ତ ଲାଗୁଛି। ନୂଆରେ ସବୁ ରୋଡ଼ ହେଇଛି, ଆଉ କାମ ବି ଟିକେ ଚାଲିଛି ଏବେ। ଅପଡେଟ୍ ଅପଡେଟ୍ ଅପଡେଟ୍। ଟାଇମିଂଟା ଟିକେ ଖାଲି ଗଡ଼ବଡ଼ ହେଇଗଲା, ଆଉ ଟିକେ ଆମେ ଜଲ୍ଦି ବାହାରିଥିଲେ ପରଫେକ୍ଟ ଆଇଥାନ୍ତୁ। ପୁରା ଆଗ ଭ୍ୟୁ ଆଉଛି ପୁରା ଏଇଠି, ପୁରା ହାଇଟ୍ରେ ଅଛି ଜାଗାଟା ଏକଦମ। ଭ୍ୟୁ ବି ବଢ଼ିଆ ଅଛି, ତାପରେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି ପୁରା। ଫିଲ୍ ପୁରା ଅଲଗା ଟାଇପ୍ର ରହୁଛି। ମୋର ସରାଉଣ୍ଡିଂରେ ଖାଲି ଝାଉଁ ଗଛ ଅଛି ପୁରା ଏକଦମ। ତ ଏବେ ପୁରା ଯିବା ଆଗକୁ, ତାପରେ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଆଗକୁ ଯାଇକି ପୁରା ଦେଖାହେବା। ଏଠି ଗୋଟେ ହିଲ୍ ଟପ୍ଟେ ଅଛି ଉପରେ, ହିଲ୍ ଟପ୍ରେ ଯାଇକି ଦେଖାହବ। ହିଲ୍ ଟପ୍ ଉପରକୁ ଯିବା, ପାର୍କଟା ଗୋଟେ ଛୋଟଟା ଅଛି, ତାପରେ ବୁଲିବା। ତାପରେ ଟାୟାର୍ଡ଼ ବି ଲାଗିଲାଣି ଏକଦମ। ଏବେ ଯାଇକି ଗୋଟେ ଗୋଟେ ଟିକେ ଫ୍ରେଶ୍ ହେଇକି, ଫ୍ରେଶ୍ ହେଲା ପରେ ଯାଇକି ଟିକେ କିଛିଟା ଜାଗା ଏକ୍ସପ୍ଲୋର କରିବା, ତାପରେ ଦେଖିକି ଯିବା ଆଗକୁ। ତ ଆପଣ ଏତିକି ଯାଏଁ ମୁଁ ଡ୍ରାଇଭ୍ କଲା ଯାଏଁ ଡ୍ରାଇଭର ମଜା ନିଅନ୍ତୁ। ଦେନ୍ ଏଇଠି ଗୋଟେ ପାର୍କ ଅଛି ଉପରେ, ସେ ପାର୍କକୁ ଯିବା, ବୁଲିକି ଆଇବା। ପୁରା ଏଇଟା ପାଖରେ କଫି ଗାର୍ଡେନଟା ଅଛି, କଫି ଗାର୍ଡେନ ପାଖରେ ଆମେ ଅଛୁ। ଖାଇବା ପିଇବା ପାଇଁ ବି ହୋଟେଲ ଯାକ ଅଛି, ଆରାମସେ ଦେଖନ୍ତୁ। ଟୁରିଷ୍ଟ ଗୁଡ଼ାଏ ଆଇଛନ୍ତି ଏବେ। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ନେବାକୁ ଯାଇଥିଲି ତ ଏଠି ନାହିଁ, ପାଖକୁ ଯାଇ କୁଆଡ଼େ ନେଲା ପରେ ଯାଇକି ଯିବା। ଆଉ ବାह ଭାଇ, ଭ୍ୟୁ ପୁରା ଏତେ ସୁନ୍ଦର ଲାଗୁଛି ଜାଗାଟା, ପୁରା ଏକଦମ ନୀଳଗିରି ଗଛ ସବୁ ଲାଗିଛି। ଏଇଟା ପୁରା କଫି ଗାର୍ଡେନଟା, ଏଇଟା ପୁରା କଫି। ପୁରା ଶାନ୍ତି ପିସ୍ ଲାଗୁଛି ପୁରା, ପୁରା ମାଇଆ। ପୁରା ଏକଦମ ଥଣ୍ଡାଳିଆ, ମାନେ କ୍ଲାଇମେଟ୍ ଟିକେ ଫିଲ୍ ପୁରା ହେଉଛି ଏଠି। ମାନେ ଆମେ ଯେଉଁ ଯେଉଁ ବାଟ ଯାଇକି ଆଇଲୁ, ସିଆଡ଼େ ପୁରା ଏକଦମ ଟିକେ ଗରମ ଲାଗୁଥିଲା, ଇଆଡ଼େ ପୁରା ଏକଦମ ମାନେ ଥଣ୍ଡା ଥଣ୍ଡା ଯେଉଁଟା ଥଣ୍ଡା ଟିକେ ଲାଗିବା ଷ୍ଟାର୍ଟ ହେଇଯାଇଛି। ତ ଆକ୍ଚୁଆଲି ମୁଁ ବୁଲାବୁଲି ଆଉ ବେଶୀ କରିବିନି, ଏଇଟା ପାଖରେ ତ କଫି ଗାର୍ଡେନଟା ଅଛି। ତ ଆକ୍ଚୁଆଲି ଏଇଟା ଜାଗାଟା ପୁରା ଓଡ଼ିଶାରେ ପୁରା ମାନେ ଫେମସ୍ ଜାଗାଟା ଦାରିଙ୍ଗବାଡ଼ି। ଏଇଠୁକୁ ଆଇଲେ ଆପଣମାନେ କଫି ଗାର୍ଡେନ୍ ନେକ୍ସଟ ବୁଲି ଯାଇପାରିବେ। ଗୋଟେ ୱାଟରଫଲ୍ଟେ ଅଛି, ମୁଁ ଚେଷ୍ଟା କରୁଛି ସେଇଠୁ ଯିବା ପାଇଁ, ବୁଲିବା ପାଇଁ। ଦୂର ହେଉଛି ଟିକେ, ମୋର କାମ ବି ଆଜି ଗୁଡ଼ାଏ ଅଛି ତ। ଏଇଠୁ ପାଖାପାଖି 30-35 କିଲୋମିଟର ହେବ, ନହେଲେ ଆମେ ବୁଲି ଯାଇଥାନ୍ତୁ ସେଇଠୁକୁ। ଏଇଠୁ ଗଲା ପରେ ଆଉ ଗୋଟେ ଇକୋ ରିଟ୍ରିଟ୍ ଗୋଟେ ପାର୍କ ଅଛି। ଏତିକି, ବିଶେଷ କିଛି ନାହିଁ। ଶୀତ ଦିନ ଆଇଲେ ଟିକେ ଭଲ ଲାଗିବ ଯିବା ପାଇଁ, ଅଦରୱାଇଜ୍ କିଛି ନାହିଁ। ଏବେ ଯାଇ କେଉଁଠି ଗୋଟେ ଫ୍ରେଶ୍ ହେଇକି ନା ପୁରା ଝରଣାରେ ଗାଧା ଫାଧା କରିକି ଗାଧେଇକି ଯିବା, ଫୁଲବାଣୀ ଯିବା। ଫୁଲବାଣୀ ଗଲା ପରେ ଯାଇକି ଦେଖା ହେବା। ମୁଁ ପୁରା ସ୍ଲିପର, ମାନେ ସକାଳୁ ଡାଇରେକ୍ଟ ସ୍ଲିପର, ଆହୁରି ସ୍ଲିପର ପିନ୍ଧିକି ବାହାରିଛୁ। ଫ୍ରେଶ୍ ହେଇନୁ, କିଛି ନାହିଁ, ଖାଲି ଯାହା ବ୍ରସ୍ କରୁଛୁ, ଏତିକି ବାହାରିକି ଆଇଛୁ। ମାନେ ଅଲମୋଷ୍ଟ ଏବେଠୁ ଷ୍ଟାର୍ଟ ହେଇଗଲେଣି ମାନେ ଲୋକ ଆଇବାଟା। ଏବେଠୁ ହିଁ ପୁରା ଟୁରିଷ୍ଟ ଧୀରେ ଧୀରେ ଗୋଟେ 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 ଆସୁଛନ୍ତି ପୁରା। ଏକଦମ। ଚାଲନ୍ତୁ ଏବେ ଯିବା କୋଉଠି ଆଉ ଗୋଟେ କୋଉ ଜାଗାକୁ। ଟାଟା। ସରାଉଣ୍ଡିଂରେ ପୁରା ଝାଉଁ ଗଛ ଯାକ ଅଛି, ଟୁରିଷ୍ଟ ଯାଇକି ଫୁଲ୍ ଏନ୍ଜୟ କରୁଛନ୍ତି ଜାଗାରେ। ଆହୁରି ଆମେ ଗୋଟେ ୱାଟରଫଲ୍ଟେ ବୁଲିଯିବୁ ଭାବୁଥିଲୁ, କିନ୍ତୁ ଗୁଡ଼ାଏ ବାଟ ହେଉଛି ଏଠୁ, 50 କିଲୋମିଟର ସମଥିଙ୍ଗ ହେବ। ସେଇ ଦୃଷ୍ଟିରୁ ମାନେ କ୍ୟାନସଲ୍ ହେଇଗଲା ମାନେ ୱାଟରଫଲ୍ ଯିବାଟା। ତ ଏବେ ଆଉ ଗୋଟେ କେଉଁ ଜାଗା ଯିବା, ନହେଲେ ଯିବା। ଏତିକି ଆଜି ବ୍ଲଗିଂଟା ଏତିକିରେ ଏଣ୍ଡ କରିବା। ଗୋଟେ ଗୋଟେ ଚା ଫା ପିଇକି ଦେନ୍ ନେକ୍ସଟ ଦେଖା ହେବା ଆଉ ଗୋଟେ ଜାଗାରେ। ଭାଇ।